ଉଠେଇବ ଏଇଟା ଉଠିବ।
ଫ୍ରେଣ୍ଡସ୍, ବାଲେଶ୍ୱର ବାହାନଗାରେ କାଲି ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଥିପାଇଁ ସାରା ଓଡ଼ିଶାର ଛାତିକି ଦୋହଲାଇ ଦେଇଛି, ଥରାଇ ଦେଇଛି। କାରଣ ମୃତକଙ୍କ ସଂଖ୍ୟା ଆହୁରି ବଢ଼ି ଚାଲିଛି। ଘଟଣା ଫୁଲ୍ ବାଲେଶ୍ୱର ଓଡ଼ିଶାକୁ ଥରାଇ ଦେଇଛି, ସ୍ତବ୍ଧ କରିଦେଇଛି। କାରଣ ଏଇଭଳି ମର୍ମାହତ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ଆଗରୁ କେବେ ଘଟିନଥିଲା। ମୃତକଙ୍କ ସଂଖ୍ୟା ସକାଳ ସୁଦ୍ଧା ଆଜି 233ରେ ପହଞ୍ଚିଲାଣି। ତଥାପି ମୃତକଙ୍କ ସଂଖ୍ୟା, ଉଦ୍ଧାର କାର୍ଯ୍ୟ ଜାରି ଅଛି। ଆହୁରି ମୃତକ ସଂଖ୍ୟା ବଢ଼ିପାରେ ଅନୁମାନ କରାଯାଉଛି। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦିଅ। ଏହି ଅବସ୍ଥାରେ ତାଙ୍କ ପରିବାର କେମିତି ସମୟ ବିତାଉଥିବେ? ଆଉ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଯେମିତି ସେ ଶୀଘ୍ର ଭଲ ହୋଇ ଘରକୁ ଫେରନ୍ତୁ। ବାଲେଶ୍ୱରବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଖବର ପ୍ରସାରିତ ହେବା କ୍ଷଣି ବାଲେଶ୍ୱରବାସୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ଆଉ ରାତି 12ଟା ସୁଦ୍ଧା ଯାଇ ବ୍ଲଡ଼ ବ୍ୟାଙ୍କ ବାଲେଶ୍ୱର ହସ୍ପିଟାଲରେ ବ୍ଲଡ଼ ଦେଇଛନ୍ତି। କାରଣ ବ୍ଲଡ଼ ସର୍ଟ ଥିଲା, ସେଥିପାଇଁ ବାଲେଶ୍ୱରବାସୀ ବ୍ଲଡ଼ ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିଥିବାରୁ, ମାନବିକତା ଦେଖାଇଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏଟାକୁ ବାଲେଶ୍ୱରବାସୀର ମହାନତା କୁହାଯିବ, କାରଣ ସମସ୍ତେ ବାଲେଶ୍ୱରବାସୀ ରାତି ସାରା ଅନିଦ୍ରା ରହି ସେଠାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଆଉ ହସ୍ପିଟାଲରେ ରାତି ସାରା ଲାଇନରେ ଠିଆ ହେଇ ବ୍ଲଡ଼ ଦେଇଛନ୍ତି। କାରଣ ଯେହେତୁ ବହୁତ ସଂଖ୍ୟକ ଆହତ ହୋଇଛନ୍ତି, ତାଙ୍କୁ ବ୍ଲଡ଼ ଦରକାର। ସେଥିପାଇଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟ ଥିବାରୁ ବାଲେଶ୍ୱରବାସୀ ରାତି ସାରା ସିରିଏଲରେ ଠିଆ ହେଇ ବ୍ଲଡ଼ ଦେଇଛନ୍ତି। ଏଇଟାକୁ ବାଲେଶ୍ୱରବାସୀଙ୍କ ବଡ଼ ମହାନତା କୁହାଯିବ। ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ତାଙ୍କୁ କୋଟି କୋଟି ସଲାମ, କାରଣ ଏଇଭଳି ଘଡ଼ି ମହତି ସମୟରେ ନିଜର ମହାନତା ଦେଖାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି, ସେମାନେ ବାଲେଶ୍ୱର ହସ୍ପିଟାଲକୁ ଯାଇ ବ୍ଲଡ଼ ଦେଇପାରିବେ। ରେଲୱେର କିଛି କର୍ମଚାରୀଙ୍କ ଭୁଲ ଯୋଗୁଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଶହ ଶହ ଲୋକ ମୃତାହତ ହେଲେ। ମୁଁ ଅନୁରୋଧ କରୁଛି ରେଳମନ୍ତ୍ରୀକୁ, ଯେମିତି ଆଗାମୀ ଦିନରେ ଏଭଳି ଭୁଲ ଆଉ ନ ହଉ, ଏଭଳି ଦୁର୍ଘଟଣା ଆଉ ନ ହଉ, ତା ଉପରେ ପଦକ୍ଷେପ ନେବେ। ଆଉ ବାଲେଶ୍ୱରବାସୀ ବଡ଼ ସାହସୀ, ତାଙ୍କ ସାହସିକତାର ପ୍ରମାଣ ଆଜି ଦେଇଛନ୍ତି ସେଇ ଉଦ୍ଧାର କାର୍ଯ୍ୟରେ। ବାଲେଶ୍ୱରବାସୀ ରାତି ଅନିଦ୍ରା ହେଇ ସେଠାରେ ଉପସ୍ଥିତ ରହି ବ୍ଲଡ଼ ବ୍ୟାଙ୍କରେ ରାତି ସାରା ଲାଇନ୍ ନେଇ ବ୍ଲଡ଼ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।